ମୁଁ ଭାରତୀ କଳା ନିକେତନର ସଭାପତି ମଧୁସ୍ମିତା ମହାରଣା। ଆଜି ଆମେ ବିଡ୍ରି ଠାକୁରାଣୀଙ୍କ ଠାରେ ପହଲଗାମରେ ଯେଉଁ ହିଂସ୍ର ଭାବରେ ହତ୍ୟାକାଣ୍ଡ ଘଟିଲା, ତାର ବିରୋଧ କରୁଛୁ ଆମେ ସମସ୍ତେ ଏବଂ ସେଥିପାଇଁ ସେ ଯେଉଁ ଅମରାତ୍ମା ମାନଙ୍କର ସଦ୍ଗତି ପାଇଁ ଆମେ ଏଠାରେ ବିଡ୍ରି ମାଙ୍କ ଠାରେ ଗୋଟିଏ ପ୍ରାର୍ଥନା କରିଥିଲୁ, ସେମାନଙ୍କ ସପରିବାର କେମିତି ଏହି ଦୁଃଖଦ ଘଟଣାକୁ ଭୁଲିବେ।
ଆଜି ଆମର ଭାରତୀ କଳା ନିକେତନର ଶ୍ରଦ୍ଧାଞ୍ଜଳି ସଭା ଥିଲା। ପହଲଗାମରେ ଯେଉଁ 26 ଜଣ ଆତଙ୍କବାଦୀମାନେ ସେମାନଙ୍କୁ ଗୁଳିରେ ହତ୍ୟା କରିଛନ୍ତି, ସେଇମାନଙ୍କ ପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ଆମର ଧଡ୍ରାଠାରେ ଥିବା ବିଡ୍ରି ମା ଠାକୁରାଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଛୁ। ସେମାନଙ୍କୁ ଆମେ ଘୃଣା କରୁ। ଏଭଳି କାର୍ଯ୍ୟ କରିବା ନିହାତି ନିନ୍ଦନୀୟ କାର୍ଯ୍ୟ।